Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି ଯେଉଁ ଭିଡ଼ିଓଟା କେମିକାଲ ବଣ୍ଡିଂରେ ଥିଲା, ସେ ରହିଲା ଆମର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର, ଯେଉଁଥିରେ କି ଆମେ କିଛି କିଛି ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଦେଇଥିଲି ତୁମକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ହେଲା ଏଇଟା ହେଲା। ସୋ ସେଇ ପ୍ରୋବ୍ଲେମ୍ ମୁଁ ଦୁଇଟା ଅଲରେଡ଼ି ସଲ୍ଭ କରେଇ ସାରିଛି, ଯେଉଁଥିରେ କି ତୁମର ଗୋଟେ ନ୍ୟୁଟ୍ରାଲ୍ ଆଟମ୍ ଥିଲା, ଯେଉଁଥିରେ କି ଚାର୍ଜ ଥିଲା ତୁମର 0। ନେକ୍ସଟ ଥିଲା ଗୋଟେ ଚାର୍ଜ ବଡି, ଯିଏକି ରହିଲା ନେଗେଟିଭ୍ ଚାର୍ଜ ଥିଲା ଯାହାର। ଠିକ୍ ଅଛି, ତ ନେଗେଟିଭ୍ ଚାର୍ଜକୁ ଧରିକି ତୁମେ କରିଥିଲ। ବାକି ରହିଲା ଆଜି ଆମେ ରିମେନିଂ ତିନିଟା କରିବା। ତା ସହିତ ଆଜି ବି କିଛି ହୋମୱାର୍କ ଦେବି, ଯେଉଁଟାକି ମୁଁ ସଲ୍ଭ କରିବିନି ଆଉ, ଠିକ୍ ଆମେ ନିଜେ କରିବା। ଠିକ୍ ଅଛି, ଆଜି ଦେଖିବା। ଯେଉଁମାନେ କରିଛ ଭେରି ଗୁଡ୍, ଯେଉଁମାନେ କରିଛ ଚେକ୍ କର ସେମାନଙ୍କର ଠିକ୍ ଅଛି ନା ଭୁଲ ଅଛି। ଠିକ୍ ଅଛି, ଆଉ ଯେଉଁମାନଙ୍କର ଭୁଲ ଅଛି ସେମାନେ ଆଉ ଥରେ ଟ୍ରାଏ କର ସେ ଜିନିଷକୁ। ଯେଉଁମାନେ ଠିକ୍ ଅଛି ସେମାନେ କ୍ୟାଡବରି ଗୋଟେ ଗୋଟେ କିଣିକି ଖାଇଦିଅ ମୋ ତରଫରୁ। ଠିକ୍ ଅଛି, ଚାଲ ସଲ୍ଭ କରିବା ଗୋଟେ ଗୋଟେ। ତ ଫର୍ଷ୍ଟ ଯିବା ଆମେ କାହା ପାଖକୁ? ଫର୍ଷ୍ଟ ଯିବା ଆମେ NH4+କୁ। ହେଲା, କିଏ ଆସିଲା ଆମର? NH4+1 ହେଲା, ମନେ ରହିଲା? ତ ଫର୍ଷ୍ଟ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କଲା ବେଳକୁ ଆମ କାମ ହେଉଛି ଟର୍ମିନାଲ ଆଟମ୍ କିଏ ଏଣ୍ଡ ରହିଲା ସେଣ୍ଟ୍ରାଲ ଆଟମ୍ କିଏ ଚିହ୍ନିବା। ତା ସହିତ ତା ଉପରେ ଚାର୍ଜ କେଉଁ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ ଅଛି ନା ପଜିଟିଭ୍ ଚାର୍ଜ ଅଛି ଦେଖିବା। ହେଇଗଲା, ମନେ ରହିଲା? କାହିଁକି ସେଇଟା ଟୋଟାଲ ଚାର୍ଜ ବାହାର କଲା ବେଳକୁ ଆମକୁ କାମ ଦେବ। ତ ଏଇଠି ଟର୍ମିନାଲ ଆଟମ୍ କିଏ? ହାଇଡ୍ରୋଜେନ୍। ସେଣ୍ଟ୍ରାଲ ଆଟମ୍ କିଏ? ନାଇଟ୍ରୋଜେନ୍। ହେଇଗଲା, କାମ ସରିଲା। ଲେଖିଦିଅ ସେଇଟା ଆଗେ, ନାଇଟ୍ରୋଜେନ୍ ଟର୍ମିନାଲ ଆଟମ୍, ଚାରିପଟକୁ ଚାରିଟା ହାଇଡ୍ରୋଜେନ୍ ଦେଇଦିଅ। ହେଇଗଲା, ସରିଗଲା, କାମ ସରିଲା। ଗୋଟେ ଜିନିଷ ସବୁବେଳେ ମନେ ରଖୁଥାଅ, ତୁମର ଯେଉଁ ନାଇଟ୍ରୋଜେନ୍ ଅଛନ୍ତି, ଯେଉଁ ନାଇଟ୍ରୋଜେନ୍ ଅଛି ତାର ଭ୍ୟାଲେନ୍ସି ହେଉଛି 5। ତାର ଭ୍ୟାଲେନ୍ସି କେତେ? 5। ବଟ୍ ସେ ବଣ୍ଡ କରିବ କେତେଟା, ବଣ୍ଡ ପେୟାର ତିଆରି କରିପାରିବ କେତେଟା, ବା ବଣ୍ଡ କରିବ କେତେଟା? ତୁମର ବଣ୍ଡ କରିବ ସେ ଖାଲି ତୁମର କେତେଟାରେ? ଇଦର ଗୋଟେ, ନାଇଁ ତ ତିନିଟା, ନାଇଁ ତ ଚାରିଟା ଇଲେକ୍ଟ୍ରନ୍, ଏତିକି ଇଲେକ୍ଟ୍ରନ୍ସ। ପାଞ୍ଚଟାକୁ ପାଞ୍ଚଟା ଇଲେକ୍ଟ୍ରନ୍ ସେ କେବେ ବି ବଣ୍ଡ ଫର୍ମେସନ୍ କରିପାରିବନି, ତାର କ୍ୟାପାସିଟି ନାହିଁ। ଇଦର ଗୋଟେ, ନାଇଁ ତ ତିନି, ନାଇଁ ତ ଚାରି। ହେଲା, ମନେ ରହିଲା? ହେଲା, ସବୁଠୁ ଅଧିକ ଭ୍ୟାଲେନ୍ସି କାହାର, ମାନେ ସବୁଠୁ ଅଧିକ ଇଲେକ୍ଟ୍ରନ୍ କିଏ ଖର୍ଚ୍ଚ କରିପାରିବ ନାଇଟ୍ରୋଜେନରେ? ଚାରି ଜଣ। ହେଲା, ମନେ ହେଲା ଟିକେ? ଏଇଟା ଜିକେ କ୍ୱେଶ୍ଚିନ୍ ଆସେ, ଜିକେ ତ ନୁହଁ, ଜେନେରାଲ କ୍ୱେଶ୍ଚିନ୍ ଗୋଟେ ଆସେ କେମିଷ୍ଟ୍ରିରେ। ହେଲା, ନେକ୍ସଟ ଚାଲ ସଲ୍ଭ କରିବା ଏଥର। ଫର୍ଷ୍ଟ କ'ଣ ଆଣିବା କହିଲି? କ୍ୟୁ। ଫର୍ଷ୍ଟ କାମ ହେଉଛି କ୍ୟୁ ଆଣିବା, ମାନେ ଟୋଟାଲ ଚାର୍ଜ ଆଣିବା। ଟୋଟାଲ ଚାର୍ଜ ଆଣିଲେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆଉ ଯଦି ତା ପାଖରେ କିଛି ଚାର୍ଜ ଅଛି ସେଇଟାକୁ ଧରିକି। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ନାଇଟ୍ରୋଜେନର 5 ପ୍ଲସ୍ ହାଇଡ୍ରୋଜେନର ଗୋଟେ ଗୋଟେ ହାଇଡ୍ରୋଜେନର ଗୋଟେ, ବାକି ଚାରିଟା ହାଇଡ୍ରୋଜେନ ଅଛନ୍ତି ତ 1 ମାଇନସ୍। କାହିଁକି ମାଇନସ୍ ଦେଲି? ଏଠି +1 ଅଛି। +1 ମାନେ ସେ ଅଲରେଡ଼ି ଗୋଟେ ଇଲେକ୍ଟ୍ରନ୍ ଛାଡ଼ି ସାରିଛି, ପୁରା ସିଷ୍ଟମରୁ ଗୋଟେ ଇଲେକ୍ଟ୍ରନ୍ ବାହାରିକି ପଳେଇଲା, ମାନେ ଆମେ କ'ଣ କରିବା? ମାଇନସ୍ କରିବା, ତ -1 ହେଇଗଲା। ତ କେତେ ହେଲେ ମୋର? 5 + 4 - 1, ଇଏ ହେଇଗଲା ମୋର 8 ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍ ହେଲେ ରେ? 8 ଇଲେକ୍ଟ୍ରନ୍। କାମ ସରିଲା। ନେକ୍ସଟ ଆସ କାହା ପାଖକୁ? ବଣ୍ଡ ପେୟାର ପାଖକୁ। Bond pair electron, bond pair electron କ'ଣ ଥିଲା ଆମର? ସମସ୍ତଙ୍କୁ ଗୋଟେ ଗୋଟେ ସିଙ୍ଗଲ ବଣ୍ଡ ଦିଅ ଆଗେ, ଇଏ ସିଙ୍ଗଲ ବଣ୍ଡ। ନେକ୍ସଟ ତାପରେ ଆକୁ ଦେଇଦେଲେ ତ ଚାରିଟା ସିଙ୍ଗଲ ବଣ୍ଡ, ଚାରିଟା ସିଙ୍ଗଲ ବଣ୍ଡ ମାନେ ଦୁଇ ଦୁଇଟା ଇଲେକ୍ଟ୍ରନ୍, ତ ହେଇଗଲା ମୋ ପାଖରେ 8 ଇଲେକ୍ଟ୍ରନ୍ ହେଲା। Next lone pair, lone pair electron କ'ଣ ହବ? କ୍ୟୁ ମାଇନସ୍। କ'ଣ ହବ? Q minus bond pair electron, ହଁ ନା ନାଇଁ ରେ? ତ ରହିଲା ମୋର 8 ଇଲେକ୍ଟ୍ରନ୍ ମାଇନସ୍ 8, 0 ଇଲେକ୍ଟ୍ରନ୍। ତ ଲୋନ୍ ପେୟାର କିଛି ନାହିଁ, ଲୋନ୍ ପେୟାର କିଛି ନାହିଁ, କାହାର ବି ନାହିଁ। ହେଲା, କାମ ସରିଲା। ନେକ୍ସଟ ଆସ କାହା ପାଖକୁ? ଚାର୍ଜ ପାଖକୁ। ଏଇ ଯେଉଁ ପ୍ଲସ୍ ଚାର୍ଜଟା କାହାର ଥିବ? କ'ଣ ଆଣିବା? Formal charge, formal charge, formal charge. ୟା ଆଗରୁ ଗୋଟେ ଜିନିଷଟେ କହିଥିଲି ମୁଁ, ହେଲା। ଫର୍ମାଲ ଚାର୍ଜ କହିବା ଆଗରୁ ମୁଁ ଗୋଟେ ବେସିକ୍ ଆଇଡ଼ିଆ ଗୋଟେ ଦେଇଦେଉଛି। ଯେତେବେଳେ ତୁମର ପଜିଟିଭ୍ ଚାର୍ଜ ଥିବ ସେ ସବୁବେଳେ ସେଣ୍ଟ୍ରାଲ ଆଟମ୍କୁ ଡିନୋଟ୍ ହେଉଥିବ, ନେଗେଟିଭ୍ ଚାର୍ଜ ହେଲେ ଟର୍ମିନାଲ ଆଟମ୍ କହିଥିଲି। ତ ତା ଉପରେ ଟିକେ ଜାଣିଦେବା କଥା, ଏବେ ସେଣ୍ଟ୍ରାଲ ଆଟମ୍ରେ ରଖିବା, ବଟ୍ କେମିତି ପ୍ରୁଭ୍ କରିଦେବା। ଆଗେ ନାଇଟ୍ରୋଜେନର ନେଇକି ଆସିବା। ନାଇଟ୍ରୋଜେନର କ'ଣ ଥିଲା ଆମର ଫର୍ମୁଲା? କ'ଣ ଥିଲା ଫର୍ମାଲ ଚାର୍ଜ ପାଇଁ? ଫର୍ଷ୍ଟ ତ ଥିଲା ତୁମର valence electron minus lone pair electron minus bond pair electron by 2 ଥିଲା ନା ନାଇଁ? ତ ରହିଲା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ? 5 ମାଇନସ୍ ଲୋନ୍ ପେୟାର ତ କିଛି ନାହିଁ, 0। ବଣ୍ଡ ପେୟାର ଇଲେକ୍ଟ୍ରନ୍ କେତେ ଥିଲା ଆମର? 8 ପରା, 8 ବାଇ 2 ହେଇଲା। ତ 5 ମାଇନସ୍ 4 ତ +1। କେତେ ଆସିଲା ରେ? +1 ହବ। ସେମିତି ହାଇଡ୍ରୋଜେନର ବାହାର କର। ମୁଁ ଗୋଟେ ହାଇଡ୍ରୋଜେନର କାଟିଦେବି, ବାକି ହାଇଡ୍ରୋଜେନର ସେମ୍ କାହିଁକି କିଛି ଚେଞ୍ଜ ନାହିଁ।
କି ଚେଞ୍ଜ ଅଛି କି ନାଇଁ? ହେଇଗଲା। ଚलो ହାଇଡ୍ରୋଜେନର ବାହାର କର। ହାଇଡ୍ରୋଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 1, କିଛି ନାହିଁ। ଲୋନ୍ ପେର୍ 0, ବଣ୍ଡ ପେର୍ ଗୋଟେକା, ସେ ବଣ୍ଡ ପେର୍ ହେଉଛି 2 divided by 2। Bond pair electron ଦୁଇଟା divided by 2, 1 minus 1 0। ଯାହା ରହିଲା ପ୍ଲସ୍ ଚାର୍ଜ, ସେ ପ୍ଲସ୍ ଚାର୍ଜ କେଉଁଠି ଡିନୋଟ୍ ହେବ? ନାଇଟ୍ରୋଜେନ୍ ଉପରେ। କାହା ଉପରେ? ନାଇଟ୍ରୋଜେନ୍ ଉପରେ। ହେଇଗଲା, ମନେ ହେଲା ଏତିକି? ଆଉ ଗୋଟେ କଥା ମନେ ରଖିବ, ଗୋଟେ ଟ୍ରିକ୍ଟେ, ଯଦି ନାଇଟ୍ରୋଜେନ୍ ଚାରିଟା ବଣ୍ଡ କରିଛି ମାନେ ତାର ପଜିଟିଭ୍ ଚାର୍ଜ ଫିକ୍ସ ହେଇଗଲା। କ୍ୱେଶ୍ଚିନ୍ ଗୋଟେ ଟ୍ରିକ୍ କ୍ୱେଶ୍ଚିନ୍ ଆସେ, ତମେ ୟାକୁ ଦେଖି ନ ଦେଖୁଣୁ ବା ଏତେ ସବୁ ନ କରୁଣୁ ବି ଡାଇରେକ୍ଟ ଲେଖିପାରିବ। ହେଲା, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କିଏରେ ଆମର କାର୍ବନ ମୋନୋକ୍ସାଇଡ୍ କରିଦେଲେ, ସରି, କାର୍ବନ ଡାଇଅକ୍ସାଇଡ୍ କରିଦେଲେ। ଏବେ ଯିବା SO4 2-। କାହା ପାଖକୁ? SO4 2- ହେଇଗଲା। ଚାଲ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଆଗେ ଟର୍ମିନାଲ ଆଟମ୍ କିଏ? ଅକ୍ସିଜେନ୍। ସେ ବି ଚାରି ଜଣ ଅଛନ୍ତି, ଚାରି ଜଣଙ୍କୁ ଚାରିପଟ ରଖିଦେଲି ମୁଁ। କ'ଣ କଲି ମୁଁ? ଚାରି ଜଣଙ୍କୁ ଚାରିପଟ ରଖିଦେଲି। ହବ, ମନେ ହେଲା ତ? ନେକ୍ସଟ କ'ଣ ଆଣିବା? ଆଗେ କ୍ୟୁ ଆଣିବା ପରା। ତ କ୍ୟୁ ନେଇକି ଆସ। ତ Q is equal to total charge. Sulphur outer ମୋଷ୍ଟରେ କେତେ ରହୁଛି? ସଲଫର ହେଲା ମୋର 16, 2 8 6, ତ 6 ପ୍ଲସ୍ ଗୋଟେ ଗୋଟେ ଅକ୍ସିଜେନର ଆଉଟର ମୋଷ୍ଟରେ ଛଅଟା ରହୁଛି, ତ ରହିଲା 4 ଇଣ୍ଟୁ 6 ମାଇନସ୍ 2, ମାନେ ଏକ୍ସଟ୍ରା ଇଲେକ୍ଟ୍ରନ୍ ତୁମର ଏଡ୍ ହେଇଛି, ତ ପ୍ଲସ୍ 2 ଇଲେକ୍ଟ୍ରନ୍ ରହିଲା ମୋର 6 ପ୍ଲସ୍ 24 ପ୍ଲସ୍ 2, ତ ଇଏ ହେଲା ମୋର କେତେ? 2 ରହିଲା, 6 ହେଲା ତୁମର 30, 32, 32 ଇଲେକ୍ଟ୍ରନ୍ ପଳେଇ ଆସିଲା। ଟୋଟାଲ୍ ଚାର୍ଜ କ'ଣ ପଳେଇ ଆସିଲା ମୋର? ଟୋଟାଲ୍ ଚାର୍ଜ ପଳେଇ ଆସିଲା। ମନେ ହେଲା? ଏବେ ଆଣିବି କ'ଣ ମୁଁ? Bond pair electron. Bond pair electron is equal to ସମସ୍ତଙ୍କର ଗୋଟେ ଗୋଟେ ବୋଣ୍ଡ ଦେଇଦିଏ ଆଗେ। ତ ରହିଲା ଚାରିଟା ବୋଣ୍ଡ ତିଆରି ହେବ, ତ ଚାରିଟା ବୋଣ୍ଡକୁ ତୁମର ଆସିଲା 4 ଇଣ୍ଟୁ 2, ତ ଇଏ ପଳେଇ ଆସିଲା ମୋର 8 ଇଲେକ୍ଟ୍ରନ୍। ତ ଲୋନ୍ ପେର୍ କ'ଣ ଆସିବ? Lone pair electron is equal to 32 minus 8 electron. ଇଏ ଆସିବ କେତେରେ? 24 ଇଲେକ୍ଟ୍ରନ୍। 24 ଇଲେକ୍ଟ୍ରନ୍କୁ ମୁଁ ଚାରିଟା ଟର୍ମିନାଲ ଆଟମ୍ରେ ବାଣ୍ଟିବି, ହଁ ନା ନାଇଁ? ଚାରିଟାରେ ବାଣ୍ଟିବି, ଡିଭାଇଡେଡ୍ ବାଇ 4 କେତେ ଆସିବ? 6। ମାନେ ଇଚ୍ ଅକ୍ସିଜେନକୁ ମୁଁ କ'ଣ କରିବି? ଛଅଟା ଲେଖା ଇଲେକ୍ଟ୍ରନ୍ ଦେବି, ମାନେ ତିନିଟା ପେଇର୍ ଦେବି। ସେ ତିନିଟା ପେଇର୍ ହେବ ମୋର କ'ଣ କ'ଣ? First pair, second, third, fourth, fifth, sixth, 7, 8, 9, 10, 11, 12। କାହିଁକି 24 ଇଲେକ୍ଟ୍ରନ୍ ମାନେ 12 ପେର୍ ଅଫ୍ ଇଲେକ୍ଟ୍ରନ୍, ହଁ ନା ନାଇଁ? ମନେ ହେଲା ଏତିକି? ବୁଝିପାରିଲେ? ଏବେ କାଲକୁଲେଟ୍ କରିବା ଆମର ଅକ୍ଟେଟ୍। ଅକ୍ଟେଟ୍ କାଲକୁଲେଟ୍ କର। ଅକ୍ସିଜେନର ଇଏ 6 2 କେତେ? 6 2 8, 6 2 8, 6 2 8, 6 2 8। ଅକ୍ସିଜେନର ସିନା ହେଇଗଲା, ବାକି ସଲଫରର ହେଇଗଲା ତୁମର ଅଗେନ୍ 8, ହଁ ନା ନାଇଁ? ମନେ ହେଲା? ବାକି ଏବେ କିଏ ଅଛନ୍ତି ତୁମର? ଚାର୍ଜ କେତେ ଅଛନ୍ତି? ସେ ବି -2। ସେ -2 ଚାର୍ଜଟା ଆମକୁ କ'ଣ କରିବାର ଅଛି ଆଗେ? କେମିତି ସେମାନେ ଆରେଞ୍ଜ ହେଇଛନ୍ତି ଦେଖିବାର ଅଛି। ହେଲା, ତ ଏବେ ଆସିବ ଆମର ଫର୍ମାଲ ଚାର୍ଜ ବାହାର କରିବା ପାଇଁ। ଫର୍ମାଲ ଚାର୍ଜ ଟିକେ ଧ୍ୟାନ ଦେଇକି ଦେଖ। ଏ ଫର୍ମାଲ ଚାର୍ଜ ବାହାର କରିବା ଆଗରୁ ଅକ୍ସିଜେନର କିଛି ବି ଚେଞ୍ଜ ନାହିଁ। ଏ, ବି, ସି ଆଉ ଡି, ମୁଁ ଗୋଟେର ବାହାର କରିଦେଲେ ସମସ୍ତଙ୍କର ସେମ୍ ହିଁ ଆସିବ। ତ ଆମେ କ'ଣ କରିବା? ଆଗେ ଅକ୍ସିଜେନର ବାହାର କରିଦେବା। Oxygen A is equal to oxygen B is equal to oxygen C is equal to oxygen D. ଯାହା ବି ହେଲେ ଗୋଟେ ଭ୍ୟାଲ୍ୟୁକୁ ଆସିବ, କାହିଁକି ସମସ୍ତେ ସେମ୍ ଅଛନ୍ତି। ହେଇଗଲା, ବାହାର କର। ତ ରହିଲା ସମସ୍ତଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଲା 6, ଲୋନ୍ ପେର୍ ଅଛି କେତେଟା? ଛଅଟା ଲୋନ୍ ପେର୍ ଇଲେକ୍ଟ୍ରନ୍। ତ 6, ସରି, ପ୍ଲସ୍ ଦେଇଦେଲି, ଇଏ ହେବ ମାଇନସ୍ 6। ତା ସହିତ ବୋଣ୍ଡ ପେର୍ କେତେଟା ଅଛନ୍ତି? କେତେଟା ଅଛନ୍ତି? 2 ବାଇ 2, ଗୋଟେ ଗୋଟେ ଅଛନ୍ତି। Bond pair electron divided by 2, ତ ଇଏ ହେଲା ମୋର 0 minus 2, sorry, minus 1 ହେଲା। କେତେ ହେଲା? ବୁଝିଲେ ନା ବୁଝିଲେନି? ତ ସମସ୍ତଙ୍କର ସବୁ ଅକ୍ସିଜେନଙ୍କର -1 ଚାର୍ଜ ରହିବ। ଏବେ ସଲଫରର ବାହାର କରିବା। ସଲଫରର ତ ସଲଫର ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ଅଛି? ଛଅଟା। ତାର ଲୋନ୍ ପେର୍ କିଛି ଅଛି କି ନାଇଁ? 0। ବାକି ରହିଲା ବୋଣ୍ଡ ପେର୍, ତାର କେତେଟା? ଚାରିଟା। ଚାରିଟା bond pair electron ହେଲେ କେତେ ହେବ? 8 ବାଇ 2, 6 ମାଇନସ୍ 4, 2 ପଜିଟିଭ୍ ଚାର୍ଜ ଆସିଲା। ହେଲା, ତ ତ ଚାର୍ଜ ଦେଇଦିଅ ଏଠି। ତ ଚାର୍ଜ ହିସାବରେ ଆମେ କ'ଣ କରିବା ଏଠି? ABCD ମୁଁ ଇରେଜ୍ କରିଦେଉଛି, କାହିଁକି କନଫ୍ୟୁଜ୍ ହେବ ତମେ, ହେଲା? କାହିଁକି ସେଇଟା କାହା କଥା କହୁଛି କି କହିକି, ହେଲା? ତ ଚାର୍ଜ ଗୁଡ଼ାକ ରହିଲା ସଲଫର +2 ଚାର୍ଜ, ଇଏ ହେଲା -1, -1, -1, -1। Overall charge କେତେ ହେବ? ଓଭରଅଲ୍ ଚାର୍ଜରେ କେତେ ରହୁଛି? -2 ରହୁଛି ନା ନାଇଁ? ଦେଖ ତ, ଇଏ +2, ବାକି ରହିଲେ ଇଏ ତୁମର -4। କେତେ ପଳେଇ ଆସିଲା? ପଳେଇ ଆସିଲା ନା ନାଇଁ? ଆଇଡ଼ିଆ ହେଇଗଲା? ମନେ ରହିଲା ନା ମନେ ରହିଲା ନାହିଁ? ସିମ୍ପଲ୍ ଜିନିଷ, କିଛି ନାହିଁ ତାଇନେ, ଏତିକି ଜିନିଷ ଖାଲି ହେଇଗଲା। ମନେ ରହିଲା? ନେକ୍ସଟକୁ ଯିବା। ନେକ୍ସଟ କିଏ ବଞ୍ଚିଲେ ଆମର? କିଏ ଅଛନ୍ତି? H3O+, H3O+। Simple ଜିନିଷ। ଟର୍ମିନାଲ ଆଟମ୍ କିଏ ତମର? ହାଇଡ୍ରୋଜେନ୍। ରହିଲା ତମର ଅକ୍ସିଜେନ୍, ହାଇଡ୍ରୋଜେନ୍ ତିନି ପଟ ହେଇଗଲା ତ? ସିମ୍ପଲ୍, ଜଲ୍ଦି ଜଲ୍ଦି କରି କରି ଚାଲିବା। ତ ରହିଲା Q is equal to, ତ ରହିଲା ମୋର 3 into 1 plus 6 minus 1, because plus 1 ଅଛି। ହେଇଗଲା। ଚାଲ ନେକ୍ସଟ କେତେ ଆସୁଛି ଇଏ? 3 plus 6 minus 1, ଇଏ ରହିଲା ମୋର 8 ଇଲେକ୍ଟ୍ରନ୍। 8 ଇଲେକ୍ଟ୍ରନ୍ ହେଇଗଲା। ତାପରେ ଚାଲ bond pair, bond pair electron, bond pair electron ସବୁ ଆଇନ ଗୋଟେ ଗୋଟେ, 1, 2 and 3। ତ 3 into 2 ମିଳିଗଲା ମୋତେ 6 electron. Next lone pair electron, lone pair electron ରେ ମିଳିବ ମୋତେ 8 electron minus 6 electron। କେତେ ଆସିଲା ମୋତେ? 2 ଇଲେକ୍ଟ୍ରନ୍, ମାନେ 1 pair। 1 pair electron ରେ ତୁମେ କାହାକୁ ହେଲେ ଦେଇପାରିବ ଚାର୍ଜ, ଠିକ୍ ଅଛି? କୋଉ ହେଲେ ଗୋଟେ ହାଇଡ୍ରୋଜେନକୁ ଦେଇଦିଅ, ହେଲା? ଏ ହାଇଡ୍ରୋଜେନକୁ ମନେକର ଦେଇଦେଲି ମୁଁ, ଠିକ୍ ଅଛି? ରହିଲା ଇଏ କ'ଣ ହେବ? ଯେତେବେଳେ ମୁଁ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବି ଏମାନଙ୍କର କମ୍ପ୍ଲିଟ୍ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ, ସେତେବେଳକୁ ଏମାନଙ୍କର ଗୋଟେ ଡିମେରିଟ୍ କ'ଣ ହେବ କହିବାକୁ ଗଲେ ଏକ୍ସେପସନ୍ ହେବ କ'ଣ? ଏ ଯେଉଁ ୱାନ୍ ପେଇର୍ ଇଲେକ୍ଟ୍ରନ୍ଟା ଟର୍ମିନାଲ ଆଟମ୍କୁ ନ ଦେଇକି ସେମାନେ କ'ଣ କରିଦେବେ? ସେଣ୍ଟ୍ରାଲ ଆଟମ୍କୁ ଦେଇଦେବେ। କାହିଁକି ସେଣ୍ଟ୍ରାଲ ଆଟମ୍କୁ? ଟିକେ ଧ୍ୟାନ ଦେଇକି ଭାବ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ ଯେଉଁ ଫରକଟା, ଇଲେକ୍ଟ୍ରୋନେଗେଟିଭିଟି ଫରକଟା ଅଧିକ, ବହୁତ ଅଧିକ ଇଲେକ୍ଟ୍ରୋନେଗେଟିଭ, ବହୁତ ନେଗେଟିଭ ଆଟମ୍ ହେଉଛନ୍ତି ତୁମର ଅକ୍ସିଜେନ୍, ହାଇଡ୍ରୋଜେନ୍ ହେଉଛି ବହୁତ ମିନିମମ୍। ତ ଯେଉଁ ଲୋନ୍ ପେୟାର ଇଲେକ୍ଟ୍ରନ୍ଟା କାହା ଉପରେ ଶୋ ହେବ ତୁମର? ଅକ୍ସିଜେନ୍ ଉପରେ। କାହା ଉପରେ? ଅକ୍ସିଜେନ୍ ଉପରେ। ମନେ ହେଲା? ଆଉ କିଏ ଅଛନ୍ତି ପଜିଟିଭ ଚାର୍ଜ? ସେ ପଜିଟିଭ ଚାର୍ଜ ପାଇଁ ବୋଲି ତୁମର ଫର୍ମାଲ ଚାର୍ଜ ବାହାର କରିବା ବା ଫର୍ମାଲ ଚାର୍ଜ। ତ ଫର୍ମାଲ ଚାର୍ଜରେ ଆସିବ କିଏ? ଅକ୍ସିଜେନର ବାହାର କରିବା ଆଗେ। ତ 6 ମାଇନସ୍ ଲୋନ୍ ପେୟାର ଅଛି ଆ ପାଖରେ ଗୋଟେ lone pair electron, lone pair electron means କେତେ? 2 ମାଇନସ୍ ବୋଣ୍ଡ ପେୟାର ଅଛି 3 ଇଣ୍ଟୁ 2 ବାଇ 2, ହଁ କି ନା? 6 ମାଇନସ୍ 2 ମାଇନସ୍ 3, ତ କେତେ ଆସିବ ମୋର? 6 ମାଇନସ୍ 5, ତ କେତେ ଆସିଲା? 1 positive charge, 1 positive charge oxygen ଉପରେ। ବାକି ହାଇଡ୍ରୋଜେନର ସେପ୍ ଗୋଟେକା ସମସ୍ତଙ୍କର ସେମ୍ ଅଛି, କାହିଁ କିଛି ଚେଞ୍ଜେସ୍ ନାହିଁ। ତ ଜଣଙ୍କର ବାହାର କରିଦେଇପାରିବା ଆମେ। ଜଣଙ୍କର କାହାର? ହାଇଡ୍ରୋଜେନର ଆଉଟର ମୋଷ୍ଟ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 1, ଆଉ ରହିଲା ଲୋନ୍ ପେୟାର କିଛି ନାହିଁ, ବୋଣ୍ଡ ପେୟାର ଅଛି ତମର ଗୋଟେ ଗୋଟେ ହାଇଡ୍ରୋଜେନର ଗୋଟେ ଗୋଟେ, ତ ରହିଲା ତମର 2 ବାଇ 2, 1 ମାଇନସ୍ 1, 0 ଚାର୍ଜ। ତ ରହିଲା ଯେଉଁ ପଜିଟିଭ ଚାର୍ଜ ରହିବ କାହା ଉପରେ ରହିବ? ଅକ୍ସିଜେନ୍ ଉପରେ। ପଜିଟିଭ ଚାର୍ଜଟା କାହା ଉପରେ ରହିଲା? ଅକ୍ସିଜେନ୍ ଉପରେ, ପଜିଟିଭ 1। ଆଇଡ଼ିଆ ହେଇଗଲା? ମନେ ହେଲା ନା ମନେ ହେଲା ନାହିଁ? ଇଏ ଥିଲା ତମର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର। ଆଜିକୁ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଯେଉଁଟାକି ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଆମେ ବହୁତ ଇମ୍ପର୍ଟାଣ୍ଟ ଲେସନ୍ ଗୋଟେ ରଖିଲେ। ଆଉ ରିପିଟ୍ କରିବାନି ଲୁଇସ୍ ଡଟ୍ ଷ୍ଟ୍ରକ୍ଚର। ମୁଁ କ'ଣ କରିବି, ତୁମକୁ କିଛି କିଛି ଫର୍ମୁଲାସ୍ ତ କହିଦେଲି, ବାକି ରହିଲା ଯାହା ଯାହା କ୍ୱେଶ୍ଚନ୍ ଗୁଡ଼ାକ ଅଛି ମୁଁ ସେଇଟା ଦେଇଦେବି ତୁମକୁ, ତୁମେ ସେଇଟା ପ୍ରାକ୍ଟିସ୍ କରିବ। କେଉଁ ବି ଆୟନ ତୁମେ ବାହାର କରିପାରିବ, କେଉଁ ବି ଆୟନ ମନେ ତମ ଇଚ୍ଛା, ଯେଉଁ ବି ଆୟନର ତୁମେ ବାହାର କରିପାରିବ, ହେଲା? ଯେଉଁ ବି କମ୍ପାଉଣ୍ଡର ବି ବାହାର କରିପାରିବ, ଆରାମସେ ବାହାର କରିବ। ରୁଲ୍ସ ଜାଣିଲ ଯେତେବେଳେ ତୁମେ ଆରାମସେ ବାହାର କରିପାରିବ, ଠିକ୍ ଅଛି? ଏ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମିଶିବା, ଫର୍ଦର ୟାର ଯାହା ବି ଅଛି ସେ କନସେପ୍ଟ ପଢ଼ିବା, ଠିକ୍ ଅଛି? ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.